ଚାଲ, ଟାଇମ ହେଲାଣି ପରା।
ଆରେ ହଁ, ଡେରି ହେଲାଣି, ଚାଲ ଚାଲ ଚାଲ।
ଢାପୁ, ଜାଣିଛୁ, ଆମ ଏକ୍ଜାମ ଆଉ 10-12 ଦିନ ରହିଲା।
ହେଁ, ସତରେ ନା କଣ?
ଆଉ କଣ ମିଛରେ?
ହାପୁ ଭାଇ, ଢାପୁ ଭାଇ, ଟିଙ୍ଗ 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 ଟିଙ୍ଗ, ମୁଁ ଆସିଗଲି। ଆରେ ଦକଡ଼ା, ଜାଣିଛୁ ଜାଣିଛୁ, ଆମର ଏକ୍ଜାମ ଆଉ 10 ଦିନ ରହିଲା। ହଁ ଢାପୁ ଭାଇ, ମୁଁ ଜାଣିଛି।
ହେଁ, ଜାଣିଛୁ? ଏକ୍ଜାମ ଟା ତତେ ଖେଳ ଭଳିଆ ଲାଗିଛି ବେ।
ହଁ, ଏକ୍ଜାମ ସରିଗଲେ ବହି ଘରେ ବିକିଦବା ଆଉ ବିକିକି ସୁନପାମ୍ପୁଡ଼ି ଖାଇଦବା। ଟିଙ୍ଗ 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 ଟିଙ୍ଗ।
ହେ ଦକଡ଼ା, ବହି ଗଳା କାଇଁ ବିକିବୁ?
ଆରେ, ବହି ଗୁଡା ଘରେ ରହିଲେ ତ ବହି ହବନି?
What? What? What?
ହେ ଦକଡ଼ା, ତୋର ଗୋଟେ ଅଧିକା କଥା।
ଆରେ ଶୁଣ ଶୁଣ, ସ୍କୁଲ ବେଲ ବାଜିଗଲାଣି।
ଆରେ ହଁ ହଁ, ଶୀଘ୍ର ଯିବା ଚାଲ, ନହେଲେ ଡେରି ହେଇଗଲେ ବାହାରେ ଛିଡା ହବାକୁ ପଡିବ। ହଁ ରାପୁ ଭାଇ, ରାପୁ ଭାଇ, ଚାଲ ଚାଲ, ନହେଲେ କୁକୁଡ଼ା ହବାକୁ ପଡିବ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟ ମୋର ଗୁହାରି।
ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟାମୟ ମୋର ଗୁହାରି।
ଆରେ ଆପୁ, ଚାଲ ଆମେ ପଛ ବେଞ୍ଚରେ ବସିବା।
କାହିଁକି? ଆଗରେ ବସିବା।
ଆରେ, ଆମେ ପଛ ବେଞ୍ଚରେ ବସିଲେ ଚକି ଚୂନ ଖାଇବା।
ନାଇଁ ନାଇଁ, ମୁଁ ଆଗରେ ବସିବି, ପଛରେ ମତେ ଭଲ ଲାଗେନି।
ହଉ ହଉ, ତୁ ଆଗରେ ବସତା, ମୁଁ ପଛରେ ବସିବି ଯାଉଛି।
ସାର୍ ନମସ୍କାର।
ନମସ୍କାର ନମସ୍କାର, ବସ ବସ। ଆଚ୍ଛା ପିଲାମାନେ, ମୁଁ ଏବେ ତୁମର ଉପସ୍ଥାନ ନେବି, ସମସ୍ତେ ଚୁପ୍ ରହିବ। ହାପୁ।
Yes sir.
ଦକଡ଼ା।
Yes sir.
Nandu.
Yes sir.
Eli.
Yes sir.
Dhapu, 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 ବଦମାସ, କଣ କରୁଛୁ ସେଠି? ଏଠି ଆଟେଣ୍ଡାନ୍ସ ପକେଇ ପାରୁନୁ?
ନାଇଁ ସାର୍, ସରି ସାର୍।
କଣ ସରି? ସତ କହିଲୁ, ତୁ ସେଠି କଣ କରୁଥିଲୁ? ଆରେ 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 ଢାପୁ, ତୁ ଏଠି ସ୍କୁଲକୁ ଆସି ଏଠି ଛକି ଶୂନ ଖେଳୁଛୁ? ବଦମାସ, ସେଥିପାଇଁ ଆଟେଣ୍ଡାନ୍ସ ଦେଇପାରୁନୁ ଆଉ।
ଏ ଏ ସରି ସାର୍, ମୋର ଭୁଲ ହେଇଯାଇଛି।
ଆଚ୍ଛା ପିଲାମାନେ, 10 ନମ୍ବର ପୃଷ୍ଠା ଖୋଲ, ଆମେ ଗୋଟେ ଗୀତ ଗାଇବା।
Okay sir.
ଶୁଣ, ମୋ ସାଙ୍ଗରେ ଏକାଥରେ ତାଳ ଦେଇ ଗାଇବ। ତୁମେ ତ ଗଢିଛ ପ୍ରଭୁ ଏ ସୁନ୍ଦର ଧରା, ଆକାଶେ ଆଙ୍କିଛ ପୁଣି ସୂର୍ଯ୍ୟ ଚନ୍ଦ୍ର ତାରା। ଆରେ ଢାପୁ, ତୁ ଗୀତ ଗାଉନୁ, କଣ କରୁଛୁ ସେଠି? ପୁଣି ବଦମାସି ଆରମ୍ଭ ହେଲା ତୋର।
ନାଇଁ ସାର୍।
କଣ ନାଇଁ ନାଇଁ କହୁଛୁ? ବହି ଧରି ଆସିଲୁ ମୋ ପାଖକୁ।
ନିଅନ୍ତୁ ସାର୍।
ଆରେ ବଦମାସ, ଏସବୁ କଣ କରିଛୁ? ଏ କାଟିକି କାଇଁ ଖଣ୍ଡ ଖଣ୍ଡ କରିଛୁ?
ନାଇଁ ସାର୍, ପରୀକ୍ଷା ତ ଆଉ 10 ଦିନ ରହିଲା, ଆଉ ମୁଁ ତ ସବୁ ପାଠ ଘୋଷି ଦେଇଛି, ସେଥିପାଇଁ ବହିଟାକୁ କାଟିଦେଲି ଆଉ।
ଓହୋ, ଆରେ ବଦମାସ, କଣ କହିଲୁ କଣ କହିଲୁ? ସବୁ ପାଠ ଘୋଷି ଦେଇଛୁ? ହଁ ହଁ, ତତେ ଦେଖିଲେ ଠିକ ଜଣା ପଡୁଛି ଆଉ।
ସରି ସାର୍।
ବଦମାସ, ଶୁଣ, କାଲିକି ତୁ ଏ ବହି ସବୁ ଯୋଡିକି ଆଣିକି ମତେ ଦେଖେଇବୁ, ବୁଝିଲୁ?
Okay sir.
ଆରେ ହାପୁ, ଏ ଢାପୁ ଏତେ ବଡ ମୁହଁଟା କାହିଁ କରିଛି?
ବାପା, ସିଏ ଆଜି ସ୍କୁଲରେ ମାଡ଼ ଖାଇଛି ତ, ସେଇଥିପାଇଁ ଆଉ।
ହଁ, ବଦମାସଟା ଆଉ କିଛି ବଦମାସି କାମ କରିଥିବ ଆଉ ମାଡ଼ ଖାଇବନି?
ଆରେ ଢାପୁ, ମୁଁ ଖେଳିବାକୁ ଯାଉଛି, ତୁ ବସିକି ସେ ଚିରା ବହିକୁ ଯୋଡୁଥା।
ଆରେ ଢାପୁ, କାଇଁ କାନ୍ଦୁଛୁ? ତୋର କଣ ହେଲା?
ମାମା, ଏ ବହିଟା ଟିକେ ଯୋଡ଼ି ଦିଅ।
ଆରେ ଆରେ ଢାପୁ, ସେ ବହିଟା ଚିରିଲୁ କାହିଁକି?
ନାଇଁ ମାମା, ମୁଁ ଏ ଚିତ୍ରଟା ଦେଖୁଥିଲି ତ ଚିରିଗଲା।
ଆରେ ବୋକା, ସେ ଚିତ୍ରକୁ ଓଲଟେଇକି ଯୋଡ, ଠିକ ହେଇଯିବ।
ହଁ, ହେଇଗଲା ହେଇଗଲା। Thank you Mama. Sir ନମସ୍କାର।
ନମସ୍କାର ନମସ୍କାର, ବସ ବସ। ଆରେ ଢାପୁ, ତୁ କଣ ଆଜି ଆଗରେ ବସି ଯାଇଛୁ? ଆଉ ବହି ଯୋଡ଼ିଦେଲୁ?
ହଁ ସାର୍, ଯୋଡ଼ି ଦେଇଛି।
ହେଁ, ଯୋଡ଼ିଦେଲୁ? ଆରେ ତତେ କିଏ ଯୋଡ଼ିବାରେ ସାହାଯ୍ୟ କଲା?
ନାଇଁ ସାର୍, କେହି ନୁହେଁ।
ଆଚ୍ଛା କହିଲୁ, ତତେ ଯୋଡ଼ିବା ପାଇଁ କେତେ ସମୟ ଲାଗିଲା?
ସାର୍, ପୁରା 3 ଘଣ୍ଟା ଲାଗିଲା।
ଆଚ୍ଛା, ଯୋଡ଼ିବା ପାଇଁ 3 ଘଣ୍ଟା ଲାଗିଲା, ତାହେଲେ କାଟିବା ପାଇଁ କେତେ ସମୟ ଲାଗିଥିଲା?
ସାର୍, କାଟିବା ପାଇଁ 5 ମିନିଟ ଲାଗିଥିଲା।
ହଁ, ଏବେ ବୁଝିଲୁଟି ଗୋଟିଏ ଜିନିଷକୁ ଭାଙ୍ଗିଦେଲେ ଯୋଡ଼ିବା କେତେ କଷ୍ଟ ହୁଏ।
ହଁ ସାର୍, ସରି ସାର୍, ମୁଁ ଆଉ ଏମିତି ଭୁଲ କରିବିନି।
ହଁ, ଶୁଣ ପିଲାମାନେ, ବହି ହେଉଛି ତୁମର ସାଥୀ। ଜଣେ ଛାତ୍ର ବା ଛାତ୍ରୀର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ତା ବହି ଖାତାକୁ ସବୁବେଳେ ସଜାଇ ରଖିବ, ବୁଝିଲ?
ହଁ ସାର୍, ଆମେ ଆଜିଠୁ
ବହି ଖାତା ସଜେଇକି
ରଖିବୁ।
ହଁ ସାଙ୍ଗମାନେ, ତମେ ମାନେ ବି ବହି ଖାତା ଜମା ଚିରିବନି, ତାକୁ ସଜେଇ ରଖିବ, କାରଣ ବହି ହଉଛି ଆମର ସାଥୀ।